ନା କାମ ସରେଇଛନ୍ତି, ନା ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ନା ୱେଲ୍ କାମ କରିଛନ୍ତି, ନା କୌଣସି ସିଭିଲ୍ କାମ କରିଛନ୍ତି। କେବଳ ପାଇପ୍ ଦାବି କରିଛି। ନୂଆ ଟେଣ୍ଡର ପାଇଁ ମଧ୍ୟ ଦାବି କରିଛି। ବହୁତ ଖୁବ୍ ଶୀଘ୍ର ନୂଆ ଟେଣ୍ଡର ଦିଆଯିବ। DPR finalise ହେଇଯାଇଛି 120 କୋଟିର, ଯେଉଁଟା ମୁଁ ଅନୁରୋଧ କରିଛି ଖୁବ୍ ଶୀଘ୍ର କାମ ଆରମ୍ଭ କରାଯାଉ। ଆଶା କରୁଛୁ, ମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରିଛୁ, ଖୁବ୍ ଶୀଘ୍ର କେମିତି କାମ ଆରମ୍ଭ ହେଇପାରିବ ତା ଦିଗରେ ଧ୍ୟାନ ଦେବେ। ଫିନାନ୍ସ କମିଶନରେ ପେଣ୍ଡିଂ ଅଛି, ତାକୁ ଅନୁମତି ଦିଆଯାଉ। ଆଉ ପେଟାନାଳ କାମର ମଧ୍ୟ ଗୋଟେ 99.56 କ୍ରୋରର ଦାବି କରିଛି। ନୂଆ ଟେଣ୍ଡର ପାଇଁ ମଧ୍ୟ ଦାବି କରିଛି। ବହୁତ ଖୁବ୍ ଶୀଘ୍ର ନୂଆ ଟେଣ୍ଡର ଦିଆଯିବ। ଦୀର୍ଘ ଏକ ବର୍ଷ ହେଲା ଅସୁବିଧା ଆହୁରି ବଢ଼ିଯାଇଛି। ତ ଡ୍ରେନ୍ ସଫେଇରୁ ନେଇକି ସବୁ ଜିନିଷ ଠିକ୍ ଭାବରେ ହେଇପାରୁନାହିଁ। ଯେଉଁଥି ତା ସାଙ୍ଗରେ CD ଅଞ୍ଚଳ ସେକ୍ଟର 6ରୁ ଆରମ୍ଭ କରିକି ଯେଉଁ ଗାଁରେ ଆଉ ଯେଉଁ ପ୍ରକଳ୍ପ ଗୁଡ଼ାକ 35,000 କୋଟିର ଯେଉଁ ଟେଣ୍ଡର ଦିଆହେଇଥିଲା, ଆଶ୍ଚର୍ଯ୍ୟର କଥା ଜିନିଷ ଉତ୍ତର ଆସିଛି କି ରିଭେଟିଂ ପରେ ପରେ ତୁରନ୍ତ DPR ଗୁଡ଼ାକ ସବମିଟ୍ କରିକି ଡିପାର୍ଟମେଣ୍ଟ ସାଙ୍କସନ୍ କରିବ। ତା ପଛରେ ଆଉ ଗୋଟେ ଜିନିଷ ରହିଲା କି ଯେଉଁ ଆଡ଼ଭାନ୍ସ ଆମାଉଣ୍ଟ ଦିଆଯାଏ ଲୋକଙ୍କୁ ଗୋଟେ 5%, ମାତ୍ର 17 ଜଣ କଣ୍ଟ୍ରାକ୍ଟର ହାତରେ ସଜେଇକି ଇଏ ପ୍ରକଳ୍ପ ଗୁଡ଼ା ଦିଆଯାଇଥିଲା, ଯେଉଁଟା ମୁଁ।